ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ।
ହ୍ୟୁମାନ ସାଗରଙ୍କ ପିଛା ଛାଡୁନି ବିବାଦ। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇ ଚାଲିଛନ୍ତି ହ୍ୟୁମାନ। ଏବେ ପୁଣି ପ୍ରଭୁ ଜଗନ୍ନାଥଙ୍କ ପ୍ରସିଦ୍ଧ ଭଜନକୁ କଦର୍ଯ୍ୟ କରି ଗାଇ ବିବାଦ ଘେରକୁ ଚାଲି ଆସିଛନ୍ତି ହ୍ୟୁମାନ ସାଗର, ଯେଉଁଥିପାଇଁ ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଏଥିସହିତ କଣ୍ଠଶିଳ୍ପୀ ରୁଙ୍କୁ ସୁନାଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି। ତେବେ ଏତଲା ଦେଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ। ଦୁହିଁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଘୋଷଯାତ୍ରା ବେଳେ ଏଭଳି ଆଚରଣକୁ ନିନ୍ଦା କରାଯାଉଛି। କୌଣସି ଷ୍ଟୁଡିଓରେ କାମ କରାଇ ନଦେବା ଏବଂ ଆଗାମୀ ଦିନରେ ରାଜଧାନୀରେ ଗୋବର ମାଡ଼ କରାଇବାକୁ ହ୍ୟୁମାନ ସାଗରଙ୍କୁ ଚେତାବନୀ ଦିଆଯାଇଛି। ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ପ୍ରସିଦ୍ଧ ଭଜନକୁ ତାଚ୍ଛଲ୍ୟ କରି ରୁଙ୍କୁ ସୁନା ଗାଉଥିବା ବେଳେ ପାଖରେ ବସି ହସୁଥିଲେ ହ୍ୟୁମାନ ସାଗର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ।
ଦେଖନ୍ତୁ, ଆମେ ଦୁଇ ଜଣ କଳାକାରଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲୁ, ଯିଏକି ହ୍ୟୁମାନ ସାଗର ଆଉ ଗୋଟେ ଆମେ ଜାଣିବାରେ ରୁକୁ ସୁନା। ଆମେ କାଲି ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ଆମ ମାନେ ଜଗନ୍ନାଥଙ୍କର ଭଜନଟାକୁ ଅତି ଅଶ୍ଳୀଳ ଭାଷାରେ ଗାଇଛନ୍ତି, ଆଉ ସେଥିରେ ସେମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଉଛନ୍ତି, ସେମାନେ ମଜା ନେଉଛନ୍ତି ଯେ ଆମେ ଏମିତି ଅଶ୍ଳୀଳ ଭାଷାରେ ଗାଇପାରୁଛୁ କହିକି। ଯେଉଁ ଦୁଇ ଜଣ ଯାକ ଗୋଟେ ଷ୍ଟୁଡ଼ିଓରେ ଗାଇକି ଏଭଳିଆ ପୁରା ମଜା ନେଉଛନ୍ତି, ଯେଉଁ ଭିଡ଼ିଓଟାକୁ ଆମେ ଧର୍ମକୁ ଆମକୁ ବାଧିଲା। ଆଉ ଆମର ବି କର୍ତ୍ତବ୍ୟ ଅଛି, ଆମେ କେଉଁ ଧର୍ମକୁ ଅସମ୍ମାନ କରିବା ଆମର କର୍ତ୍ତବ୍ୟ ନୁହେଁ, ସବୁ ଧର୍ମକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯେହେତୁ ଗୋଟେ ଧର୍ମକୁ ବାରମ୍ବାର ହ୍ୟୁମାନ ସାଗର ଗୋଟେ କଣ୍ଟ୍ରୋଭର୍ସିରେ ପଶୁଛନ୍ତି, ହିନ୍ଦୁ ଧର୍ମକୁ ଅବମାନନା କରୁଛନ୍ତି, ଯାହାକୁ ଆମକୁ ଖରାପ ଲାଗୁଛି, ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିମନ୍ତେ ଆମେ ଆସିଛୁ।
ନଜର ପକାନ୍ତୁ ହ୍ୟୁମାନ ସାଗରଙ୍କ ନାଁରେ ଥିବା ମାମଲାଗୁଡ଼ିକ ଉପରେ। ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରି ବିବାଦ ଘେରକୁ ଆସିଥିଲେ ହ୍ୟୁମାନ। ଏହାପରେ ତାଙ୍କୁ ସବୁଆଡୁ ନିନ୍ଦା ସହ ବିରୋଧ କରାଯାଇଥିଲା। 2023 ମସିହାରେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରିୟା କଟକ ମହିଳା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଶ୍ରିୟାଙ୍କୁ ହ୍ୟୁମାନ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ କରିଥିଲା ପୋଲିସ। ସେହିପରି କରୋନା ସମୟରେ ଝିଅ ନୁହେଁ ତୁ କରୋନା ଭାଇରସ ଗୀତ ଗାଇ ବିବାଦରେ ଛନ୍ଦି ହୋଇଥିଲେ ଗୀତିକାର ହ୍ୟୁମାନ ସାଗର। ବାରମ୍ବାର ଗୀତିକାର ହ୍ୟୁମାନ ସାଗରଙ୍କର ଅଭଦ୍ରାମୀକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରିଛନ୍ତି ହ୍ୟୁମାନ ସାଗର। ତେବେ ପୋଲିସ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଟୁନା ମଣ୍ଡଳଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।